ଏବେଠାରୁ ଦମନଲୀଳା ଆରମ୍ଭ କଲେଣି। କାଲି ନବନିର୍ମାଣ ଯୁବ ଛାତ୍ର ସଂଗଠନର ମନମୋହନ ଅଲିଙ୍କ ସମେତ ପୁରା ଯୁବ ଛାତ୍ର ଯେଉଁ କ୍ୟାମ୍ପେନିଂ କରୁଥିଲେ 2 ଦିନ ହେଲା, କାଲି ଏତେ ଭାରି ପଡ଼ିଲା ଯେ ତାକୁ ଏଭଳି ଭାବେ ଗୋଟେ ଦଳୀୟ ଚ୍ୟାନେଲରେ ପକାଇ ଦିଆଗଲା, ସରକାରୀ ଚ୍ୟାନେଲରେ ପକାଇ ଦିଆଗଲା ଯେ ଷ୍ଟଣ୍ଟ କରୁଛନ୍ତି ପିଲା। ଯଦି ଗୋଟେ ଉଦ୍ଦେଶ୍ୟକୁ ନେଇକରି ଚାଲିଛନ୍ତି ଏବଂ ସେଥିରେ କିଛି ପିଲା ଉତ୍ସାହରେ ସ୍ଲୋଗାନ ଦେଲେ ବାହାରକୁ ଟିକେ ହାତ ଦେଖେଇକିରି, ସେଇଟା ଷ୍ଟଣ୍ଟ ହେଇଗଲା। ଯେଉଁଟାକି ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ଠିକ୍ ସେଇଭଳିଆ ଜିନିଷ ହେଇଛି, ସେଇଟା ଷ୍ଟଣ୍ଟ ନୁହେଁ, କିନ୍ତୁ ଏଇଟା ଷ୍ଟଣ୍ଟ ହେଇଗଲା। ଏବଂ ଏଇ ଜିନିଷକୁ ନେଇକିରି ଏଭଳି ପରିସ୍ଥିତି ହେଲା, ଆଜି ସକାଳେ ସେ ପିଲାଙ୍କର ଘରୁ ଯାଇକିରି ଗାଡ଼ି ଉଠେଇଲେ। ମାନେ କେତେ ସାହସ, ଘରୁ ଯାଇକିରି ପଲ୍ୟୁସନ ନାଁରେ ଏବଂ ଇଏ ନାଁରେ ଗାଡ଼ି ଉଠାଉଛନ୍ତି ଜବରଦସ୍ତ। ପଲ୍ୟୁସନର ବ୍ୟକ୍ତି ଯାଇଥିଲେ, ପୋଲିସ ଯାଇଥିଲେ ଏବଂ ଜବରଦସ୍ତ ଗାଡ଼ି ଉଠେଇଲେ, ପିଲାକୁ ଉଠେଇଲେ, ତା ମୋବାଇଲ ନେଇଗଲେ। ତେଣୁ କାହିଁକି ଆଉ 5000 ଫାଇନ୍, ଆହୁରି ଅନ୍ୟ ଜିନିଷ କ'ଣ ପକେଇଛନ୍ତି ଜଣାପଡ଼ିବ। ତେଣୁ ଇଏ ଯେଉଁ ଜିନିଷ, ଏଇଟା ଇଏ ଦମନ କରିବା ପାଇଁ ଓଡ଼ିଶା ବନ୍ଦକୁ।